କିଛି କିଛି କଣ୍ଡିସନ ରହିଛି ଯେଉଁଥିରେ ଲୋକମାନେ ସଫର କଲେ ଯଦି ସେମାନେ ଏକ୍ସେସିଭ୍ ହସନ୍ତି କିମ୍ବା ଏକ୍ସେସିଭ୍ କାନ୍ଦନ୍ତି କିମ୍ବା କୌଣସି ଭାରି ଜିନିଷ ଉଠେଇଲା ବେଳେ ପରିସ୍ରା ସେମାନଙ୍କର ଆପେ ଆପେ ପାସ୍ ହେଇଯାଏ। ସେମାନେ ବହୁତ ଚେଷ୍ଟା କରନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ପରିସ୍ରା ଆପେ ଆପେ ପାସ୍ ହେଇଯାଇଥାଏ। ଏହା କେଉଁ କାରଣରୁ ହେଇଥାଏ ଏବଂ କିଭଳି ଭାବେ ହୋମିଓପାଥିକ ମେଡିସିନ ୟୁଜ୍ କରି ଏହାକୁ କମ୍ପ୍ଲିଟଲି କ୍ୟୁର କରିପାରିବେ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ନୂଆ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ନର୍ମାଲି ବଡ଼ିର ଫଙ୍କସନ୍ ଅନୁସାରେ କିଡନୀ ଆମର ୟୁରିନ୍ ପ୍ରଡ୍ୟୁସ୍ କରେ। ଯେତେବେଳେ ୟୁରିନ୍ ପ୍ରଡ୍ୟୁସ୍ କରିସାରିଲା ପରେ ୟୁରେଟର ଦେଇ ଆମର ବ୍ଲାଡରରେ ଯାଇ ଷ୍ଟୋରେଜ୍ ହୁଏ। ଯେତେବେଳେ ଆମର ବ୍ଲାଡର ଫୁଲ୍ ହେଇଯାଏ, ଏହା ଆମର ନର୍ଭସ୍ ସିଷ୍ଟମ କ'ଣ କରେ? ବ୍ରେନ୍କୁ ସିଗ୍ନାଲ ପଠାଏ ଏବଂ ବ୍ରେନ୍ ସିଗ୍ନାଲ ପଠାଇବା ଦ୍ୱାରା ସ୍ଫିଙ୍କ୍ଟର ମସଲ ଗୁଡ଼ିକ ରିଲାକ୍ସ ହୋଇ ଆମର ୟୁରିନ୍ ଲାଗେ ଏବଂ ୟୁରିନ୍ ଆମର ୟୁରେଥ୍ରା ଦେଇ ବାହାରକୁ ବାହାରିଯାଏ। ବେଳେ ୟୁରିନ୍ ଆପେ ଆପେ ପାସ୍ ହେଇଯାଏ। ଏଇ କଣ୍ଡିସନକୁ ଆମେ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ବୋଲି କହିଥାଉ। ଯେତେବେଳେ ଆମର ଏବଡୋମିନାଲର ପ୍ରେସର ଏକ୍ସେସିଭ୍ ହୁଏ ଏବଂ ଠିକ୍ ସେ ଆମର ପେଲଭିକ୍ ସ୍ଫିଙ୍କ୍ଟର ମସଲ ଗୁଡ଼ିକ ଠିକ୍ ସେ କାମ କରନ୍ତି ନାହିଁ, ସେମିତିକା କଣ୍ଡିସନରେ ସ୍ଫିଙ୍କ୍ଟର ମସଲ ପ୍ରପର ନ ହେବା ଲାଗି ଆମର ୟୁରିନ୍ ଆପେ ଆପେ କଣ୍ଟ୍ରୋଲ ହୋଇ ରୁହେ ନାହିଁ ଏବଂ ଏହା ୟୁରିନ୍ ପାସ୍ ହେଇଯାଇଥାଏ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଲୋକମାନଙ୍କୁ ଏହା କମନଲି ହେଇଥାଏ। ଯଦି ଆପଣଙ୍କର ନର୍ମାଲ ଡେଲିଭରି ରହିଛି କିମ୍ବା ଯେଉଁ ଲୋକମାନଙ୍କର ବଡ଼ିର ୱେଟ୍ ଏକ୍ସେସିଭ୍ ରହିଛି, ଅର୍ଥାତ୍ ସେମାନେ ଯଦି ଓବେସିଟିରେ ସଫର କରୁଛନ୍ତି, ସେଇମାନଙ୍କ କଣ୍ଡିସନରେ ଆମର ପେଟ ଉପରେ ଏକ୍ସେସିଭ୍ ପ୍ରେସର ପଡ଼େ ଏବଂ ଏହା ଧୀରେ ଧୀରେ ବ୍ଲାଡରକୁ ପାସ୍ ହେଇ ସ୍ଫିଙ୍କ୍ଟର ମସଲ ଗୁଡ଼ିକ କାଳକ୍ରମେ ଧୀରେ ଧୀରେ କାମ କରନ୍ତି ନାହିଁ, ଯାହାଫଳରେ କି ସେମାନେ ହସିଲେ କିମ୍ବା କାନ୍ଦିଲେ ଆପେ ଆପେ ତାଙ୍କର ପରିସ୍ରା ପାସ୍ ହେଇଯାଏ। ଠିକ୍ ସେଇଭଳି ଏଜ୍ ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମର ଓଲ୍ଡ ଏଜ୍ରେ ପେଲଭିକ୍ ମସଲ ବା ସ୍ଫିଙ୍କ୍ଟର ଗୁଡ଼ାକ ଠିକ୍ ସେ କାମ କରନ୍ତି ନାହିଁ, ଯାହାଫଳରେ କି ବ୍ଲାଡରରେ ବହୁତ ସମୟ ଧରି ୟୁରିନ୍ ରହିପାରେ ନାହିଁ ଏବଂ ଏହା ଅଟୋମେଟିକଲି ଯେତେବେଳେ ସେମାନେ ବହୁତ ହସନ୍ତି କିମ୍ବା ଖାସନ୍ତି କିମ୍ବା ସେମାନେ ଏକ୍ସେସିଭ୍ କାନ୍ଦନ୍ତି କିମ୍ବା କୌଣସି ଭାରି କାମ କରନ୍ତି, ସେତେବେଳେ ୟୁରିନ୍ ଧୀରେ ଧୀରେ ପାସ୍ ହେଇଯାଇଥାଏ। ଲୋକମାନେ କ୍ରୋନିକ୍ କଫ୍ କିମ୍ବା ସେମାନେ କୌଣସି ଲଙ୍ଗ ଡିଜିଜ୍ରେ ସଫର କରିବା ଦ୍ୱାରା ସବୁବେଳେ ଖାସ ଲାଗି ରହିଛି, ଏହା ଧୀରେ ଧୀରେ କ୍ରୋନିକାଲି ଆମର ଏବଡୋମିନାଲ ଉପରେ ପ୍ରେସର କ୍ରିଏଟ୍ କରେ, ଯାହାଫଳରେ କି ବ୍ଲାଡର ଆଉ ଆମର ପେଲଭିକ୍ ମସଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ିକ ଠିକ୍ ସେ କାମ କରନ୍ତି ନାହିଁ ଏବଂ ଆପେ ଆପେ ଆମର ପରିସ୍ରା ପାସ୍ ହେଇଯାଇଥାଏ। ଯଦି ଆପଣଙ୍କ ବଡ଼ିରେ ପେଲଭିକ୍ ମସଲ ଗୁଡ଼ିକ ପାରାଲାଇଜଡ କିମ୍ବା ସେମାନେ ଠିକ୍ ସେ କାମ କରୁନାହାନ୍ତି କିମ୍ବା ସ୍ଫିଙ୍କ୍ଟର ମସଲ ଗୁଡ଼ିକ ବି ଯଦି ଠିକ୍ ସେ କାମ କରୁନାହାନ୍ତି, ଏହାକୁ କମ୍ପ୍ଲିଟଲି ଠିକ୍ କରିବା ପାଇଁ ହୋମିଓପାଥିକର ମେଡ଼ିସିନ ରହିଛି କଷ୍ଟିକମ୍। ଏଇ କଷ୍ଟିକମ୍କୁ 200 ପୋଟେନ୍ସିରେ ଆଣନ୍ତୁ। ସପ୍ତାହକୁ ଗୋଟିଏ ଥର ଗୋଟିଏ ଡ୍ରପ୍ ଖାଲି ପେଟରେ ନିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ମସଲ ଗୁଡ଼ିକ ଷ୍ଟ୍ରେନ୍ଥନିଂ ହେବାରେ ଲାଗିବ ଏବଂ ପରିସ୍ରା ଯେଉଁ ହସିଲେ କିମ୍ବା କାନ୍ଦିଲେ ଆପେ ଆପେ ବାହାରି ଯାଉଛି କିମ୍ବା ଖାସିଲେ କିମ୍ବା କନଷ୍ଟିପେଟେଡ୍ ହେଲେ, ଏହା କମ୍ପ୍ଲିଟଲି କମିଯିବ ଏବଂ ଆପଣଙ୍କର ପରିସ୍ରା ଆଉ ଆପେ ଆପେ ପାସ୍ ହେବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଏମିତି ନୂଆ ନୂଆ ଡିଜିଜ୍ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ମୋତେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ତା ଉପରେ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଯେଉଁମାନେ ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ଯେତେ ପାରିବେ ସେୟାର କରନ୍ତୁ। ଆଉ ଯେଉଁମାନେ ତାଙ୍କର ପର୍ସନାଲ କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ମୋର ଅନଲାଇନ୍ କନସଲଟେସନ୍ ବି ନେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।